ପୁଣି ହାଥରସରେ ହରର, ଆଇନକୁ ଅପରାଧୀଙ୍କ ନାଲିଆଖି। ଝିଅକୁ ଅସଦାଚରଣ ଅଭିଯୋଗରେ ଯାଇଥିଲା ଜେଲ୍, ବେଲ୍ରେ ଆସି ବାପାଙ୍କୁ ଗୁଳି କରି ହତ୍ୟା କଲା ଅଭିଯୁକ୍ତ। ଯୋଗୀଙ୍କ ୟୁପିରେ ଛାତିଥରା କାଣ୍ଡ, ନ୍ୟାୟ ପାଇଁ ନିଜରପୁର ଝିଅର ଗୁହାରି, ମାମଲାରେ ଦୁଇ ଗିରଫ। ବିଶ୍ୱ ଦରବାରରେ ଖୋଲିଲା ପାକିସ୍ତାନର ମୁଖା। ଜାତିସଂଘର ମାନବାଧିକାର ପରିଷଦରେ ଇସଲାମାବାଦକୁ ଭାରତର ସମାଲୋଚନା। ଆତଙ୍କବାଦୀକୁ ପାଳି ପୋଷି ବଡ଼ କରିବା ସହିତ ମାନବାଧିକାରର ଉଲ୍ଲଂଘନ କରୁଛି ପାକ୍, ଆଣୁଛି ବିଶ୍ୱ ପାଇଁ ବଡ଼ ବିପଦ। ଜୋର ଜୋରରେ ଶୁଭିଲାଣି ପ୍ରଚାରର ସ୍ୱର। ମିଶନ ଆସାମ ଗସ୍ତରେ ପ୍ରିୟଙ୍କା ଗାନ୍ଧୀ ମୋଦି ସରକାରଙ୍କୁ କଲେ ଟାର୍ଗେଟ, କହିଲେ କଂଗ୍ରେସ ଆସିଲେ ଲାଗୁ ହେବନି ସିଏଏ। ସେପଟେ ପଶ୍ଚିମବଙ୍ଗରେ ଦିଦିଙ୍କୁ ଯୋଗୀଙ୍କ ହମଲା, ହିନ୍ଦୁତ୍ୱ କାର୍ଡ ଖେଳିବା ସହିତ ଆଇନ କାନୁନ ପରିସ୍ଥିତି ନେଇ ଉଠାଇଲେ ପ୍ରଶ୍ନ। ସୋସିଆଲ ମିଡିଆ ଉପରେ ନିର୍ବାଚନ ଆୟୋଗଙ୍କ ନଜର। ଟ୍ୱିଟରରେ ହ୍ୟାସଟ୍ୟାଗକୁ ରାଜନୈତିକ ବିଜ୍ଞାପନ ଭାବରେ ଗ୍ରହଣ କରିପାରନ୍ତି କମିଶନ। ପୋଲ୍ ପ୍ୟାନେଲ ବିଶେଷଜ୍ଞ କମିଟିର ପ୍ରସ୍ତାବରେ ବାଜିପାରେ ମୋହର। ସ୍କାନରରେ ରହିବେ ପ୍ରାର୍ଥୀ ଓ ଦଳ। ଗଠନ ହେବ ଜିଲ୍ଲାସ୍ତରୀୟ କମିଟି। ଟିକା ନେଉଛି ହିନ୍ଦୁସ୍ତାନ। ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଟିକା ନେଲେ ତମାମ କେନ୍ଦ୍ରମନ୍ତ୍ରୀ। ଯୋଗ୍ୟ ବ୍ୟକ୍ତି ଟିକା ନେବା ପାଇଁ କଲେ ଅପିଲ, ବୈଜ୍ଞାନିକଙ୍କୁ ଦେଲେ ଧନ୍ୟବାଦ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ଆଜି ଅପରାହ୍ନ 1 ସୁଦ୍ଧା ଟିକା ନେଇଛନ୍ତି 60 ବର୍ଷରୁ ଅଧିକ 1 କୋଟି 48 ଲକ୍ଷ ବୟସ୍କ। ରାଜ୍ୟସଭା ଟିଭି ଏବଂ ଲୋକସଭା ଟିଭିର ବିଲୟ। ଦୁଇ ଚ୍ୟାନେଲର ମିଶ୍ରଣରେ ଆରମ୍ଭ ହେଲା ସଂସଦ ଟିଭି। ସିଇଓ ଭାବରେ ଅବସରପ୍ରାପ୍ତ ଆଇଏଏସ୍ ରବି କପୁରଙ୍କ ନିଯୁକ୍ତି। ବର୍ଷେ କିମ୍ବା ଅନ୍ୟ ଦେଶ ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ପଛୁଆଙ୍କ ପାଇଁ 5T plan. ଏଣିକି ଘରେ ବସି ମିଳିବ ସରକାରୀ ସେବା। ଅନଲାଇନ୍ ହେଲା ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ ଜାରି 7 ଯୋଜନା। ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ହେଲା 68 ନୂଆ ଛାତ୍ରାବାସ। କହିଲେ ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର।